ଆଜିର ଶିଶୁ କାଲିର ଭବିଷ୍ୟତ। ପିଲାଟିକୁ ଯଦି ଛୋଟବେଳରୁ ଦେଶ ବିଦେଶ ସହ ଆମର ଚାଲିଚଳଣି, ଐତିହ୍ୟ, ସଂସ୍କୃତି ସହ ବିଜ୍ଞାନ କ୍ଷେତ୍ରରେ ଶିକ୍ଷାଦାନ ଦିଆଯାଏ, ତେବେ ପିଲାଟି ବଡ଼ ହେଲେ ବାପା ମାଙ୍କ ସହ ନିଜ ବିଦ୍ୟାଳୟ ଏବଂ ମାଟିର ଟେକ ରଖେ। ଶିକ୍ଷା ବିକାଶ ପରିଷଦ ଓ ବିଦ୍ୟାଭାରତୀ ତରଫରୁ ପାରାଦୀପ ସରସ୍ୱତୀ ବିଦ୍ୟାମନ୍ଦିରରେ ଆୟୋଜିତ ଜ୍ଞାନ ବିଜ୍ଞାନ ମେଳାରେ ଦେଖିବାକୁ ମିଳିଛି।
ଏଇ ଯେଉଁ ବିଜ୍ଞାନ ମେଳା ଆମର ଆୟୋଜନ ହେଇଛି, ପ୍ରକୃତିରେ ଏହା ତିନୋଟି ବିଭାଗରେ ଅନୁଷ୍ଠିତ ହେଉଛି। ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, ପତ୍ରବାଚନ, ଭାରତୀୟ ସଂସ୍କୃତି, କଳା ଆଉ ଐତିହ୍ୟ, ୟାକୁ ନେଇ ବିବିଧ କାର୍ଯ୍ୟକ୍ରମ ଶିଶୁମାନଙ୍କ ଭିତରେ ଚାଲିଛି। ଏଥିରେ ମଧ୍ୟ ଶତାଧିକ ପିଲା ଭାଗ ନେଇଛନ୍ତି।
କୁନି କୁନି ଛାତ୍ରଛାତ୍ରୀମାନେ ନିଖୁଣ ଭାବରେ ବିଭିନ୍ନ ପ୍ରକଳ୍ପମାନ ପ୍ରଦର୍ଶିତ କରିଛନ୍ତି। ଓଡ଼ିଆ ଚାଲିଚଳଣି ଠାରୁ ଆରମ୍ଭ କରି ଜୈବିକ ବିଜ୍ଞାନ, ବିଭିନ୍ନ ସୌର ପ୍ରକଳ୍ପ ଠାରୁ ଆରମ୍ଭ କରି ଖାଦ୍ୟ ସଂରକ୍ଷଣ ଏବଂ ବୃକ୍ଷଲତା ଦ୍ୱାରା ଆମ ପରିବେଶ କିଭଳି ଲାଭବାନ ହୋଇଥାଏ, ଏଭଳି ଅନେକ ପ୍ରକଳ୍ପମାନ ତିଆରି କରି ପ୍ରଦର୍ଶିତ କରିଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ସହ ବିଭିନ୍ନ କ୍ଷେତ୍ରରେ ଏହି ପିଲାମାନଙ୍କର ଜ୍ଞାନ ବୃଦ୍ଧି ହେବା ସହ ପିଲାମାନେ ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ଜଣେ ଜଣେ ପ୍ରତିଭା ଭାବେ ପରିଗଣିତ ହେବା ସହ ଦେଶ ମାତୃକାର ନାମ ଟେକ ରଖିବେ ବୋଲି କହିଛନ୍ତି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଉପସ୍ଥିତ ଅତିଥିବୃନ୍ଦ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦୀପରେ ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଆରମ୍ଭ ହେଇଛି। ଏଇ ଦୃଷ୍ଟିରୁ ଜଣାପଡୁଛି, ପିଲାମାନେ ଆଜିକାଲି କେତେ ଚାଲାକ ହେଲେଣି, ଚତୁର ହେଲେଣି ଏବଂ ବିଜ୍ଞାନ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ସେ ଅନୁସନ୍ଧାନ ମନ ତାଙ୍କୁ ନିଶ୍ଚୟ ଭବିଷ୍ୟତରେ ଜଣେ ଭଲ ମଣିଷ, ଭଲ ବୈଜ୍ଞାନିକ, ଭଲ ଡାକ୍ତର କରି ତିଆରି କରିବ ଏବଂ ସେମାନେ ଆମର ଦେଶର ଭବିଷ୍ୟତ ହେବେ।
ପ୍ରକଳ୍ପ ବନେଇଛି। ସେ ପ୍ରକଳ୍ପଟି ହେଉଛି ଫୁଡ ପ୍ରିଜର୍ଭେସନ, ଯାହାକୁ ଆମେ ଓଡ଼ିଆରେ କହିଥାଉ ଖାଦ୍ୟ ସଂରକ୍ଷଣ। ସେଥିରେ ମେସେଜ ଦିଆଯାଉଛି କି ମୁଁ ଖାଦ୍ୟକୁ ଆମେ କେମିତି ସଂରକ୍ଷଣ କରିବା, ଯୋଉଥିରେ କି କିଛି ପୋକ, କୀଟନାଶକ ଦ୍ରବ୍ୟ କିଛି ଯେମିତି ନ ହୁଏ, ଖାଦ୍ୟ ଯେମିତି ଖରାପ ନ ହୁଏ କି ଆମର ଦେହ ବି ମଧ୍ୟ ଖରାପ ନ ହୁଏ। ଖାଦ୍ୟ ସୁରକ୍ଷା ରହିଲେ ଆମ ଦେହଟା ସୁରକ୍ଷା ରହିବ।
ସୋଲାର ପ୍ୟାନେଲ ବିଶିଷ୍ଟ ଏକ ଘର ବନେଇଛି। ଏହା ପୂର୍ଣ୍ଣ ଆତ୍ମନିର୍ଭରଶୀଳ ଅଟେ ଓ ଏହା ନିଜକୁ ନିଜେ ଚାର୍ଜ ବି କରି ନେଇଥାଏ।
ଆମ ପ୍ରୋଜେକ୍ଟର ସବଜେକ୍ଟ ହେଉଛି ସୌରଶକ୍ତିକୁ ବ୍ୟବହାର କରି କିପରି ବିଦ୍ୟୁତକୁ କାମରେ ଲଗାଇ ପାରିବା, ସୋଲାର ପ୍ୟାନେଲ ଦ୍ୱାରା ବି କରାଯାଇପାରେ।
Bureau report, Paradip exclusive.